ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ।
ହାଇ ଫ୍ରେଣ୍ଡ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କାଲିକି ସାବିତ୍ରୀ ନା, ତ ଦେଖନ୍ତୁ, ମୁଁ ତ ଭିଡ଼ିଓ କଲାବେଳକୁ ତ ମୋ ସାବିତ୍ରୀ ତ ପର, ମାନେ ସାବିତ୍ରୀ ଦିନ ଯିବ। ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ସାବିତ୍ରୀ ପାଇଁ ମୁଁ ଟିକେ ହେୟାର୍ କଟ୍ କରିଛି, କିଛି ନାହିଁ, ଖାଲି ସାଇଜ୍ କରି। ଦେଖନ୍ତୁ, ଜି ଟାଇମ୍ ହେବ କି ନାହିଁ ବୋଲି ମେହେନ୍ଦି ମଧ୍ୟ ମୁଁ ପକାଇ ସାରିଛି। 2 ଦିନ ଆଗରୁ ପକାଇ ସାରିଛି ମୁଁ ମେହେନ୍ଦି। କେମିତି ଲାଗୁଛି ମୋତେ କହିବେ। ତ ଫ୍ରେଣ୍ଡ, ଆଜି ସଣ୍ଡେ ନା, ଦେଖନ୍ତୁ, ସାର୍ ଗୁଣ୍ଡ ମାଛ ନେଇକି ଆସିଛନ୍ତି। ମୁଁ ଭଲସେ ଧୋଇକି ସଫା କରିଦେଇଛି। ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ହଳଦୀ ପାଉଡ଼ର ଦେଇଦେଲି, କିଛି ଲଙ୍କା ପାଉଡ଼ର ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଠି ଦେଖନ୍ତୁ, କିଛି ଗରମ ମସଲା ପାଉଡ଼ର ମଧ୍ୟ ମୁଁ ଦେଇଦେଉଛି। ତ ଏଠି ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ ଦୁଇଟି ଯାକ ମୁଁ ଦେଇଦେଉଛି। ଏଇ ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ, ଆପଣ ଯେତିକି ଖାଇବା ଅନୁସାରେ ଆପଣ ମଧ୍ୟ ଦେଇଦେବେ। ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଲୁଣ ଦେଲା ପରେ ଟିକେ ପାଣି ଅଂଶ ବାହାରେ ନା, ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ଚୁନା ମୁଁ ଏଥିରେ ଦେଖନ୍ତୁ ଏଡ଼୍ କରିଦେଉଛି। ତ ଦେଖନ୍ତୁ, ସବୁ ଯାକ ମୁଁ ଭଲସେ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଗୋଟେ ତାୱା ନେଇଛି। ତାୱାରେ ଦେଖନ୍ତୁ, କିଛି ତେଲ ମୁଁ ନେଇଯାଉଛି। ଟିକେ ଗରମ ହେଲା ପରେ, ତାୱା ଭଲସେ ଗରମ ହେଲା ପରେ ହିଁ ମାଛ ପକାଇବା, ନଚେତ୍ ତଳକୁ ସବୁ ଲାଗିଯିବ। ଏଇଟା ନା ଫ୍ରେଣ୍ଡ, ଏଇ ମାଛ ନା ମାନେ ଡାଇବେଟିସ୍ ଥାଏ କିମ୍ବା ବିପି ଥାଏ କିମ୍ବା ଖାଲି ଲୋକ ମଧ୍ୟ, ଆମର ଭଳିଆ ନର୍ମାଲ ଲୋକ ଖାଇଲେ ମଧ୍ୟ ଦେହକୁ ବହୁତ ଭଲ। ଟିକେ ତା'ର ପିତ୍ତଗୁଳିଆ ଅଂଶ ଥାଏ, କିନ୍ତୁ ଏଇଟା ଦେହକୁ ମାତ୍ର ବହୁତ ଭଲ। ଡକ୍ଟର ହିସାବରେ ମଧ୍ୟ ବହୁତ ଭଲ। ଡକ୍ଟର ତ କହୁଛନ୍ତି ନା ଗୁଣ୍ଡ ମାଛ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ସାର୍ଙ୍କ ପାଇଁ ତାଙ୍କୁ କହିଥିଲି ଟିକେ ଆଣ ବୋଲି। କ'ଣ ପାଇଁ ତାଙ୍କୁ ତ ବିପି ମଧ୍ୟ ଅଛି, ତ ସୁଗର ସେମିତି କିଛି ନାହିଁ, କିନ୍ତୁ ତା'ର ସିମ୍ପଟମ୍ ଟିକେ ଆରମ୍ଭ ହୋଇଛି। ସେଥିପାଇଁ ଏଗୁଡ଼ାକ ଟିକେ ଖାଇ କଣ୍ଟ୍ରୋଲ କଲେ ନା ଠିକ୍ ହେଇଯିବ। ତ ଦେଖନ୍ତୁ, ଆମର ଭଲସେ କଲର୍ ହେଇଗଲାଣି। ଦେଖନ୍ତୁ, ଆମର ହେଇଗଲାଣି। ଏଗୁଡ଼ାକ ହେଲା ପରେ ପୁଣି ବଡ଼ ମାଛ ବି ଆସିଛି। ବଡ଼ ମାଛ ମୁଁ ପଛେ କରିବି। ଏଗୁଡ଼ାକ ମୁଁ ସବୁ ଫ୍ରାଏ କରି ପ୍ରଥମେ ବାହାର କରିଦେଲା ପରେ ତାପରେ ସେ ମାଛ ଆମେ ବନେଇବା ପାଇଁ ଯିବା। ତ ଦେଖିଲେ ତ, ମୋର ପ୍ରଥମ ଥର ଆପଣମାନଙ୍କୁ ଦେଖେଇଲା ପୁରା। ମାନେ ଚାଉଳ ଚୁନା ପକାଇଲେ କ'ଣ ହୁଏ ନା, ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ତା'ର ପିତୁଳିଆ ଅଂଶ ବି ଲାଗେନି, ପୁରା କ୍ରିସ୍ପି ଟାଇପ୍ର ଲାଗେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବଡ଼ ମାଛ ମଧ୍ୟ ଆଣିଛନ୍ତି ସାର୍। ତ ସେଥିପାଇଁ ଦେଖନ୍ତୁ, ଏ ଗୁଣ୍ଡ ମାଛ ହେଲା ଭିତରେ ଦେଖନ୍ତୁ, ବଡ଼ ମାଛରେ ଆମେ ସବୁ ଯାକ ଲୁଣ ହଳଦୀ ଦେଇକିରି ଆମେ ତାକୁ ରେଡ଼ି କରିଦେବା। ତ ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ସେଥିରେ ମୁଁ ପକାଇ ଦେଉଛି, ହଳଦୀ ପାଉଡ଼ର। ତାପରେ ଦେଖନ୍ତୁ, ମୁଁ ସେଥିରେ ଲଙ୍କା ପାଉଡ଼ର ମଧ୍ୟ ପକାଇ ଦେଉଛି। ଗରମ ମସଲା ପାଉଡ଼ର ଦେଇକି, ଜିରା ଧନିଆ ପାଉଡ଼ର ସବୁ ପକାଇକି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ମିକ୍ସ କରିକି ତାକୁ ରଖିଦେବା କିଛି ସମୟ ପର୍ଯ୍ୟନ୍ତ, ସେ ଜରିଯିବ ସାନ ମାଛ ହେଲା ଭିତରେ। ତ ଦେଖନ୍ତୁ, ଏଗୁଡ଼ାକ ଟିକେ ଅଧିକ ଧରିକି ପଳେଇ ଆସିଛନ୍ତି ନା ଗୁଣ୍ଡ ମାଛ, ତ ସେଟାକୁ ମୋତେ 3-4 ଥର ମୋତେ ଫ୍ରାଏ କରିବାକୁ ପଡ଼ିଲା। କ'ଣ ପାଇଁ ନା ବେଶୀ ଯଦି ଅଧିକ ପକାଇଦେଲେ ତ ଭଲ ଲାଗିବନି, ଅଳ୍ପ ଅଳ୍ପ କରି ପକାଇବା ପାଇଁ ପଡ଼ୁଛି। ଦେଖନ୍ତୁ, ତ ମୋତେ 3-4 ଥର ଖଣ୍ଡେ ଲାଗିଲା, କିନ୍ତୁ ବହୁତ ମୋତେ ବଢ଼ିଆ ମଧ୍ୟ ଲାଗିଲା। ଆପଣମାନେ ବି ଏଇ ମାଛ ଗୋଟେ ଥର ଆଣନ୍ତୁ, ଖାଆନ୍ତୁ, ଆପଣମାନଙ୍କୁ ଛୁଆଙ୍କୁ ମଧ୍ୟ ଦିଅନ୍ତୁ। ଏଇ ମାଛ ନା ମୋର ସାନ ପୁଅ ମୋତେ ହେଲା ବେଳୁ ହିଁ ମାଗି ମାଗି ନେଇ ଖାଇସାରିଲାଣି ଅଲରେଡ଼ି। ଭାବୁଥିଲି ଖାଇବନି ବୋଲି। ଦେଖନ୍ତୁ, କଲର୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡ, ଆପଣମାନେ ଏଇ ଗୁଣ୍ଡ ମାଛ ଗୋଟେ ଥର ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆମେ ବଡ଼ ମାଛ ବନେଇବା ପାଇଁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବଡ଼ ମାଛରେ ମୁଁ ଲୁଣ ହଳଦୀ ପକାଇଥିଲି। ଏଠି ଦେଖନ୍ତୁ, ମୁଁ ଅଣ୍ଡା, ଦେଖନ୍ତୁ, ଅଣ୍ଡା ଭାଙ୍ଗି ମୁଁ ପକାଇ ଦେଇଛି। ଏଥିରେ ଅଣ୍ଡା ଫୁଟାଇ ଦେଇଛି। ଏ ତ ଏଇଟା ପକାଇଲେ କ'ଣ ହୁଏ ନା ଫ୍ରେଣ୍ଡ, ବହୁତ ସ୍ମୁଥ୍ ଲାଗେ, ମାନେ ମାଛ ପୁରା ଖାଇବା ପାଇଁ ବି ବହୁତ ଭଲ ଲାଗେ। କିନ୍ତୁ କିଛି ସମୟ, ମାନେ ଘଣ୍ଟାଟେ ପୂର୍ବରୁ ଆମେ ତାକୁ ଲୁଣ ହଳଦୀ ଦେଇକି ତାକୁ ରଖିଲେ ନା କ'ଣ ହୁଏ, ତା ଭିତରୁ ରାଗ ଅଂଶ, ଲୁଣ ଅଂଶ ପଳେଇଥାଏ। ତ ଏଠି ଦେଖନ୍ତୁ, ଭଲସେ ମିକ୍ସ କରିକି ନା ଆମେ ଏମିତି କଲେ ବହୁତ ଭଲ ଲାଗେ। ମୁଁ ଏମିତି ଆଗେ ମୁଁ ବନେଇବାର, ଏବେ ବହୁତ ଦିନ ହେଲା ମୁଁ ଅଣ୍ଡା ପକେଇ କେବେ ମୁଁ ଏବେ ବହୁତ ଦିନ ହେଲା ବନେଇ ନଥିଲି। ଏ ତ ଭାବିଲି ଆଜି ଏମିତି ଟିକେ ବନେଇଦେବି, ସବୁବେଳେ ତ ସେମିତି ହୁଏ। ଏପଟେ ଏଥିରେ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଡ଼୍ କରିନି ଏଥିରେ। ଆପଣମାନେ ଚାହିଁଲେ ପକାଇ ମଧ୍ୟ ପାରିବେ। ଚାଲନ୍ତୁ ବନେଇବା ଏବେ। ତ ଦେଖନ୍ତୁ, ଏବେ ତାୱା ଆମର ଗରମ ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କିଛି ସେଥିରେ କିଛି ତେଲ ଦେଇଦେଉଛି। ଏଇଠି ମୋ ପାଇଁ ଆଇସ୍କ୍ରିମ୍ ଆଣି ରଖିଛି ନା, ପୁଅ ଖାଲି ଏପଟେ ସେପଟେ ହେଉଛି, ମାମା ତୁମେ ଆଇସ୍କ୍ରିମ୍ ଖାଅ। ସିଏ ଆଉଛି, ଟିକେ ନାକୁ ଖାଇଦେଉଛି, ପଳାଉଛି। ତ ଏମିତି ହିଁ ଚାଲିଛି। ଆଜି ସଣ୍ଡେ ନା, ସେଥିପାଇଁ ସାର୍ ମଧ୍ୟ ଘରେ ଅଛନ୍ତି, ତ ପିଲାମାନଙ୍କୁ ପଠେଇକିରି ଆଇସ୍କ୍ରିମ୍ ମଧ୍ୟ ଅଣେଇଥିଲି ସମସ୍ତଙ୍କ ପାଇଁ। ସେଥିପାଇଁ ସେ ଏପଟେ ସେପଟେ ସେପଟେ ଏପଟେ ଦୁଇ ଜଣ ଯାକ ହେଉଛନ୍ତି।
ତ ମୁଁ ଗୋଟେ କାମ କରିବି ନା, ଇଆଡ଼େ ଆଇସ୍କ୍ରିମ୍ ଖାଇବି, ତ ସେଥିପାଇଁ ବୋଲି ସେଇଟା ମୁଁ ସାଇଡ଼୍ କରିଦେଇଛି, ପଛେ ଖାଇବି। ଦେଖନ୍ତୁ, ଏବେ ମାଛ ଦେଖନ୍ତୁ, ସବୁତକ ମୁଁ ଏଥିରେ ମୁଁ ତାୱାରେ ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ଅଣ୍ଡା ପକାଇଲେ ନା ବହୁତ ମାନେ ଏ ତା'ର ବାସ୍ନା ବି ବହୁତ ଭଲ ଆସେ, ଖାଇବା ପାଇଁ ମଧ୍ୟ ବହୁତ ସ୍ମୁଥ୍ ମଧ୍ୟ ଲାଗେ, ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ ମଧ୍ୟ କରନ୍ତି। ତ ଏମିତି ଆପଣ ଗୋଟେ ଥର ଏମିତି ଅଣ୍ଡା ପକାଇ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଆଜି ତ ସଣ୍ଡେ ବୋଲି ଇଆଡ଼େ ଗୁଣ୍ଡ ମାଛ ହେଇଛି। କ'ଣ ପାଇଁ ନା କାଲିକି ଯେହେତୁ ସାବିତ୍ରୀ, ତ ମାଛ ଖାଇବାର କିଛି ନିୟମ ବି ଅଛି। କେତେ ଲୋକ କହୁଛନ୍ତି ନା ସାବିତ୍ରୀ ପୂର୍ବରୁ ମାଛ ଆଉ ଚକୁଳି ଖାଇବାର କିଛି ନିୟମ ଥାଏ, ତ ସେଥିପାଇଁ କହିକିରି ଗୁଣ୍ଡ ମାଛ ପିଲାମାନେ ଖାଇବେ କି ନ ଖାଇବେ ବୋଲି ବଡ଼ ମାଛ ମଧ୍ୟ ସାର୍ ଆଣିଥିଲେ। ତ ମାଛ ବି ଖାଇଲେ, ଗୁଣ୍ଡ ମାଛ ବି, ଏବେ ବଡ଼ ମାଛ ମଧ୍ୟ ଖାଇବେ। ଏ ତ ଆଜି ଆପଣମାନେ ଯଦି ଜାଣିନାହାନ୍ତି, ଏ ତ ଆରଥରକୁ ନିଶ୍ଚୟ ଆପଣମାନେ, ମୁଁ ଭାବିଥିଲି ସାବିତ୍ରୀ ପୂର୍ବରୁ ଏ ଭିଡ଼ିଓଟି ମୁଁ ସେୟାର କରିବି, କିନ୍ତୁ ମୋ ପାଖରେ ସମୟ ହେଲାନି। ତ ଜଣେ ମଣିଷ ଗୋଟେ ମୋବାଇଲ ସେପଟେ ଏପଟେ ହୋଇକିନା ମୋତେ ସମୟ ହେଉନି ମୁଁ ଭିଡ଼ିଓ ଦେବା ପାଇଁ ବୋଲି। ଏ ତ ଆର ବର୍ଷ ସିଓର ମୁଁ ଆଗରୁ ଦେବି। ଯେଉଁମାନେ ବି ଜାଣିନାହାନ୍ତି, ଜାଣି ରଖନ୍ତୁ, ସାବିତ୍ରୀ ପୂର୍ବ ଦିନ ଚକୁଳି ମାଛ ଖାଇବା ନିୟମ ଥାଏ। ତାପରେ ମାଛକୁ ଆପଣ ଏମିତି ଯେତେ ଦବେଇବେ, ତ ସେ ସେତେ ତା'ର ଟେଷ୍ଟିଟା ବଢ଼ିବ। ଦେଖନ୍ତୁ, ମୁଁ ଟିକେ ମଝି ମଝିରୁ ଟିକେ ଏମିତି ଟିକେ ପିତି ପାତିରେ ଦେଖନ୍ତୁ ମୁଁ କେମିତି ଟିକେ ମାରି ଦେଉଛି। କ'ଣ ପାଇଁ ନା ଏମିତି ମାରିଲେ କ'ଣ ହୁଏ ନା ଭିତରକୁ ଟିକେ ରାଗ ଲୁଣ ଟିକେ ଯାଏ, ତ ସେଥିପାଇଁ ଆଉ ଟିକେ ଭଲ ଲାଗେ। ସେଥିପାଇଁ ଆପଣ ବି ମାନେ ଟ୍ରାଏ କରିବେ, ଯେତେ ଦବେଇବେ ସେତେ ମାଛଟି ଟେଷ୍ଟି ଲାଗିବ।
आजमा ले मुझको यारा, तू जरा सा कर इशारा, दिल जला के जगमगा दूं मैं तेरे रास्ते। मेरे जैसा इश्क में पागल फिर मिले या ना मिले कल, सोचना क्या, हाथ ये दे दे मेरे हाथ में। कुट्टी मोहब्बत ने अंगड़ाई ली, दिल का आजमा ले मुझको यारा, तू जरा सा कर इशारा, दिल जला के जगमगा दूं मैं तेरे रास्ते। मेरे जैसा इश्क में पागल फिर मिले या ना मिले कल, सोचना क्या, हाथ ये दे दे मेरे हाथ में। कुट्टी मोहब्बत ने अंगड़ाई ली, दिल का सौदा हुआ चांदनी।
ଫ୍ରେଣ୍ଡ, ଦେଖନ୍ତୁ, ଆମର ମାଛ ଦେଖନ୍ତୁ ବହୁତ ଭଲସେ ହୋଇଗଲାଣି। ଦେଖନ୍ତୁ, ତାର କଲର୍ ମଧ୍ୟ ଦେଖନ୍ତୁ, ବହୁତ ମାନେ କଲରଫୁଲ୍ ଦେଖାଯାଉଛି। ଅଣ୍ଡା ପକାଇଲେ କ'ଣ ହୁଏ ନା ବହୁତ ସ୍ମୁଥ୍ ମଧ୍ୟ ଲାଗେ। ତ ଏମିତି ଗୋଟେ ଥର ବନାନ୍ତୁ ଆପଣମାନେ। ଦେଖନ୍ତୁ, ଏବେ ସବୁତକ ହେଇଗଲାଣି, ଆମେ ବାହାର କରିଦେବା। ତାର ବଳକା ତାର ଯେଉଁ ଅଣ୍ଡା ଥାଏ କ'ଣ କରିବ। ତ ଫ୍ରେଣ୍ଡ, ଆମ ସବୁତକ ମାଛ ତ ଆମର ଫ୍ରାଏ ସରିଲା। ଦେଖନ୍ତୁ, ମୁଁ ଯେଉଁ ଅଣ୍ଡା ପକାଇଥିଲି ନା, ସେ ତଳକୁ ତାର ପାଣି ଗୁଡ଼ାକ ରହିଯାଇଛି। ତ ଆମେ କ'ଣ ସେଗୁଡ଼ା କ'ଣ ଫୋପାଡ଼ି ଦେବା କି? ସେଟାକୁ ନ ଫୋପାଡ଼ି ଦେଖନ୍ତୁ, ମୁଁ ଯେତେ କିଛି ପିଆଜ ମୁଁ ଗୁଣ୍ଡ କରି କାଟି ନେଇଥିଲି, ତ ମୁଁ ସେଟାକୁ ଆମଲେଟ୍ ମଧ୍ୟ ମୁଁ ବନେଇ ଦେଉଛି। ଏଇ ତ ଦେଖନ୍ତୁ, ଏମିତି ଆପଣ କରନ୍ତୁ, ମାଛ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ଏଇଟାକୁ ଆମଲେଟ୍ ବନେଇ ଖାଇପାରିବେ, ନଚେତ୍ ଫୋପାଡ଼ି ମଧ୍ୟ ପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ତ ବଡ଼ ମାଛ ମୋର ଫ୍ରାଏ ସରିଲା, ଗୁଣ୍ଡ ମାଛ ମଧ୍ୟ ଆମର ହୋଇଛି। ତ ଏଠି ଦେଖନ୍ତୁ, ଭଉଣୀ ପଠେଇଛି, ତାଙ୍କର ଶାଶୁ ବନେଇଛନ୍ତି ଚିଙ୍ଗୁଡ଼ି ମାଛ ପକେଇକିରି କାଞ୍ଜି। ଦେଖନ୍ତୁ, ମୋତେ କାଞ୍ଜି ଇଚ୍ଛା ବୋଲି ପଠେଇଛନ୍ତି। ଆହୁରି ସିଏ ମଧ୍ୟ ପଠେଇଛି, ତାଙ୍କର ମଧ୍ୟ ରୋହି ମାନେ ରୋହି ଭାକୁର ମାଛ ବନେଇଥିଲେ, ଏପଟେ କାଞ୍ଜି। ଆଜି ଖାଲି ମାଛ, ଖାଲି ଆମିଷରେ ଖାଲି ଘର ପୁରା ଆମିଷ ବାସ୍ନା ହିଁ ବାସ୍ନା। ତ ଫ୍ରେଣ୍ଡ, ଖାଇବା ପିଇବା ତ ସରିଲା। ଦେଖନ୍ତୁ, ବିରି ଚାଉଳ ମୁଁ ଏଠି ବତୁରେଇ ଥିଲି, ଦେଖନ୍ତୁ ବାଟି ଦେଇଛି। କହୁଥିଲି ଆପଣମାନଙ୍କୁ ସାବିତ୍ରୀ ଆଗ ଦିନ ଚକୁଳି ଆଉ ମାଛ ଖାଇବା ନିୟମ ଥାଏ, ତ ସେଇଥିପାଇଁ କହି ବାଟି ଦେଇଛି, ଟିକେ ପାଟିରେ ପକାଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଘର ସଫାସଫି ଚାଲିଛି, କାରଣ ସବୁ ଯାକ ପୋଛାପୋଛି ହେବ, ସେଥିପାଇଁ ବୋଲି ସବୁ ଚାଲିଛି ଘର ଦ୍ୱାର ସଫାସଫି। କେମିତି ଭାଙ୍ଗିଲା କେଜାଣି ଏଇଟା ନା? ଓହୋ, ଯାଉ, ସେଟା ଆଣି ରଖିଥିବାରୁ କାମ ଦେଲାନି କି? ଏସବୁ କିଛି କାଢ଼ ନା ପଦା। ଏଗୁଡ଼ା କ'ଣ ଯାହା ଭିତରେ ଥିଲା ରେ? ଏଇଟା ଗ୍ଲୋଭ୍ସ ନାଇଁ? ଏଟା ଥାଉ, ଏଟା ଥାଉ, ବାଥରୁମ୍ ସଫା କରିବାର ନା, ଏଟା ଥାଉ। ସେମିତି ପରା ତ। ସେଟା କ'ଣ ସଫା କରିବା ପାଇଁ ତିଆରି ସେଇଟା?
କେମିତି କରିବା ମ୍ୟାଡ଼ାମ? ଓହୋ, ପୋଛିବା ପାଇଁ ନାଇଁ। ହଉ, ତ ଭାଙ୍ଗିଲା, ଏଟା ଫୋପାଡ଼। ଲାଙ୍ଗଳ ହେଇଅଛି। ଦେଖନ୍ତୁ ଫ୍ରେଣ୍ଡ, କେମିତି ଲାଙ୍ଗଳ ହେଇଅଛି। ଭାବୁଛି ଟିକେ କଟିଂ କରିଦେବି ବୋଲି। ଚାଲନ୍ତୁ ଦେଖିବା ମୁଁ କେଉଁ ପାର୍ଲର ଯାଉଛି, ସେଟା କେଉଁଠି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାବୁଛି ମୋତେ ବେଶୀ ଚୁଟି ନାହିଁ କି ମୋତେ ଅଧିକ ରଖିବା ପାଇଁ ବି ମୋତେ ପସନ୍ଦ ନାହିଁ। କ'ଣ ପାଇଁ ନା ମୋତେ ବେଣୀ ଭଲସେ ହୁଏନି। ତ ଭାବୁଛି ଟିକେ ନା ଖାଲି ସାଇଜ୍ କରିଦେବି, ସେପ୍ ଦେବି ନା। ଦେଖନ୍ତୁ କେମିତି ପଛ ଲାଙ୍ଗଳ ହେଇଅଛି। ତ ଟିକେ ସାଇଜ୍ କରିଦେବି। ଚାଲନ୍ତୁ ଯିବା, ମୁଁ କେଉଁଠି ଯାଉଛି ଆପଣମାନଙ୍କ ସହିତ ଦେଖାଉଛି ମୁଁ ଆପଣମାନଙ୍କୁ। ଓହୋ, କି ଗରମ, କହିବାକୁ ନାହିଁ। ଇଆଡ଼େ ରେଡ଼ି ହଉ, ଏପଟେ ଝାଳ, ଇଆଡ଼େ ଘର ପୋଛାପୋଛି। ଦେଖନ୍ତୁ କେତେ ଝାଳ। ଦେଖନ୍ତୁ କ'ଣ ମେକଅପ୍ ହେବ, କ'ଣ ଟିକେ କ୍ରିମ୍ ବି। ମୁଁ ତ କିଛି ମେକଅପ୍ ହେଇନି, ଖାଲି ଫେୟାର୍ ଲଭଲି ପାଉଡ଼ର ଲଗେଇଛି। ସେ ଦେଖନ୍ତୁ କେମିତି ଝାଳରେ ବୋହିଗଲାଣି। ଚାଲ ଶୀଘ୍ର ଟିକେ ବାହାରକୁ ଗଲେ ପବନ ଟିକେ ବାଜିଲେ ଭଲ ଲାଗିବ। ଚାଲ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପାର୍ଲର ଆସିଛି ଅନ୍ନପୂର୍ଣ୍ଣା ମାର୍କେଟ। ଆମର ଦେଖନ୍ତୁ କାଲା ମନ୍ଦିର ଅଛି, ସେ ସାଇଡ଼୍ରେ ଗୋଟେ କମ୍ପ୍ଲେକ୍ସ ଅଛି, ସେଇଠି ସେଇ ପାର୍ଲରକୁ ମୁଁ ଏବେ ଆସିଛି। ତ ଫ୍ରେଣ୍ଡ, ମୁଁ ଯେଉଁ ପାର୍ଲର ସବୁବେଳେ ଯାଏ ନା, ସେଇଟା ହେଉଛି ନିଖାର ଲେଡ଼ିଜ୍ ବ୍ୟୁଟି ପାର୍ଲର। ସେଇଟା ବର୍ତ୍ତମାନ ଏଇଠି ଏବେ ବନ୍ଦ କରିଛନ୍ତି ଏ କମ୍ପ୍ଲେକ୍ସରେ, ଆଉ ଟିକିଏ ଆଗକୁ ଏଇଟା ପୁରୀ ନେଇଯାଇଛନ୍ତି। ତାଙ୍କର ସେ ଅନ୍ୟ ଝିଅମାନେ ଅଛନ୍ତି ସେ ପାର୍ଲରରେ, ସେମାନେ କହିଲେ ଆଉ ଟିକିଏ ଆଗକୁ ପଳ ଦିଦି, ହେଇଯିବ। ତ ସେ ଆଉ ଗୋଟେ ଦିଦିଙ୍କ ସହିତ ମୁଁ ସେଠାକୁ ଯିବି। ଫ୍ରେଣ୍ଡ, ଦେଖନ୍ତୁ, ସେ ଅନ୍ନପୂର୍ଣ୍ଣା ମାର୍କେଟ ଆଉ ଟିକିଏ ଆଗକୁ ହିଁ ଚାଲିକି ପଳେଇ ଆସିଲୁ। ଦେଖନ୍ତୁ, ହୋଇଗଲା ଗୋଟେ ଅମ୍ବିକା ଶାଢ଼ୀ ଦୋକାନ ଅଛି, ତାର ଉପରେ ଦେଖନ୍ତୁ ଏଇ ନୂଆରେ ପାର୍ଲର ଖୋଲିଛନ୍ତି, ନିଖାର ଲେଡ଼ିଜ୍ ବ୍ୟୁଟି ପାର୍ଲର।
ஆமா, நானா
ସେମାନେ କହୁଥିଲେ ତ। ଦେଖନ୍ତୁ ପାର୍ଲରଟା, ଯେଉଁ ପାର୍ଲର। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ପାର୍ଲର ଅଛି ନା, ଦେଖନ୍ତୁ, ଆପଣ ଯେକୌଣସି ବ୍ରାଣ୍ଡର ଜିନିଷ ଖୋଜିବେ ସେଇଠି ଆଭେଲେବଲ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଯେକୌଣସି ହେୟାର କଟ୍ ବି କରିପାରିବେ। ଦେଖନ୍ତୁ, ଏପଟେ ଦେଖନ୍ତୁ। ଆପଣ ଯେ ଯେଉଁ ଟାଇପ୍ ମାନେ କହିବେ, ସେ ଟାଇପ୍ ହେୟାର କଟ୍ କରିବେ। ସବୁ ଏଠି ଆଭେଲେବଲ୍ ଅଛି। ଆପଣମାନେ ଯେଉଁ ବ୍ରାଣ୍ଡର ଜିନିଷ ମଧ୍ୟ ମିଳିବ। ଦେଖନ୍ତୁ, ଲୋଟସ୍ ଦେଖିପାରୁଥିବେ। ଆପଣମାନେ ଯେକୌଣସି ବ୍ରାଣ୍ଡ ଖୋଜିପାରିବେ, ସେଇଟା ମିଳିବ। ଦେଖନ୍ତୁ।
ଦେଖନ୍ତୁ, ବହୁତ ବଢ଼ିଆ ହେୟାର କଟ୍ କରନ୍ତି। ବହୁତ ବଢ଼ିଆ ହେୟାର କଟ୍ କରୁଛନ୍ତି ମାତ୍ର। ଦେଖନ୍ତୁ ଆଙ୍କୁ ଟିକେ ଭଲସେ।
ବାବୁ, ଏ ମାମା, ସୁନା ଝିଅ, ହଁ, ମମି ସାଙ୍ଗରେ ବସ। ମମି ବିରିୟାନୀ ଦେଖୁଛନ୍ତି।
ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ କହିଲି ନା ପାର୍ଲର ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ପାର୍ଲର। ସେ ପାର୍ଲରରେ ନା ଫ୍ରେଣ୍ଡ, ଆପଣମାନେ ଯେମିତି କଟ୍ କରିବେ ସେମିତି କଟ୍ କରିବେ। କ'ଣ ପାଇଁ ନା ମୋର ହେୟାର କ'ଣ କର୍ଲି ହେୟାର, ତ ସେଥିପାଇଁ ମୁଁ ଆଗ ପଟେ ଏମିତି କ'ଣ କାଟିବି ବୋଲେ ବି ମୋତେ କିଛି ମଧ୍ୟ ସୁଟ୍ କରୁନି। ତ ସେଥିପାଇଁ ମୁଁ ଖାଲି ପଛକାନିଆ ଖାଲି ଟିକେ ସାଇଜ୍ ସବୁବେଳେ ମୁଁ କରିଦିଏ। ତ ଆଗେ you shape କରୁଥିଲି, ସେ କର୍ଲି ହେୟାର ଯୋଗୁଁ ସେ you shape ବି ଭଲସେ ଦେଖାଯାଉନି। ତ ସେଥିପାଇଁ ବୋଲି ମୁଁ ଖାଲି ଦେଖନ୍ତୁ, ଖାଲି ସାଇଜ୍ କରିଦେଲି। ତାପରେ ମୋତେ ସବୁବେଳେ ଖାଲି ଗୋଟେ ପନିଟେଲ୍ ପକାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଏମିତି ହିଁ କଟିଂ କରେ। ତ ଆପଣଙ୍କୁ କେମିତି ଲାଗିଲା କଟିଂ ମୋର, ଆମ ପାର୍ଲର କେମିତି ଲାଗିଲା, ତ ମୋତେ କମେଣ୍ଟ ବକ୍ସ କମେଣ୍ଟ ବି କରିପାରିବେ। ତ ଦେଖନ୍ତୁ, କାଲିକି ସାବିତ୍ରୀ ଯେହେତୁ, ଦେଖନ୍ତୁ ଫୁଲ ଆଣିଛି କିଣିକିରି। କାଲିକି ଦେଖିବେ ସାବିତ୍ରୀର ଫୁଲ୍ ମେକଅପ୍ ପୁରା ସହଜରେ ପୁରା। ଦେଖନ୍ତୁ, ଏଇଟା ରହିଲା କାଲି ପାଇଁ। ତ ଆଜି ମାର୍କେଟ ଯେଉଁ ଭିଡ଼, ଆଉ କହିବା ପାଇଁ ନାହିଁ ମଧ୍ୟ। ତ ସମସ୍ତଙ୍କୁ ମୋର ହ୍ୟାପି ସାବିତ୍ରୀ। ଫ୍ରେଣ୍ଡ, ଏ ମେହେନ୍ଦି ଦେଖନ୍ତୁ, ମୁଁ ଶନିବାର ଦିନ ହିଁ ପକାଇ ଦେଇଥିଲି। କାହିଁକିନା ଯେଉଁ ଝିଅଟି ଯେଉଁ ପକାଉଛି ନା, ସେଇ ଝିଅଟି ପଳେଇବ ହାଇଦ୍ରାବାଦ, ସେଇଥିପାଇଁ ମୁଁ ଶନିବାର ଦିନ ହିଁ ପକାଇ ଦେଇଥିଲି। କ'ଣ ପାଇଁ ମୁଁ ଜାଣିଛି କାମ ସରି। ଆପଣମାନଙ୍କୁ ମୋର ମେହେନ୍ଦି କେମିତି ଲାଗିଲା ଫ୍ରେଣ୍ଡ, ମୋତେ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡ, ବାଏ ବାଏ।